ଲଢ଼େଇ ଆଉ ଧର୍ମଘଟ ବିନା କୌଣସି କଥା ସମ୍ଭବ ହୋଇନଥାଏ। ତେଣୁ ଆପଣମାନଙ୍କୁ ଲଢ଼ିବା ପାଇଁ ପଡ଼ିବ, ନିଜର ହକ୍ ପାଇଁ, ନିଜର ସ୍ୱାଭିମାନ ପାଇଁ, ନିଜର ସମ୍ମାନ ପାଇଁ ନିଜେ ହିଁ ଲଢ଼ିବା ପାଇଁ ପଡ଼ିବ ଏବଂ ନିଜକୁ ଆଗକୁ ଆସିବା ପାଇଁ ପଡ଼ିବ। ତେଣୁ ଆଉ ବିଳମ୍ବ ନ କରି ଚଳିତ ମାସ 24 ତାରିଖ ଲୋୟାର ପିଏମ୍ଜି ଭୁବନେଶ୍ୱରଠାରେ ଆପଣମାନେ ଯୋଗ ଦେବେ ବୋଲି ଆମର ଆଶା ଏବଂ ଭରସା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଅପେକ୍ଷାର ଅନ୍ତ ଘଟିଛି। ଏବେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଆଗାମୀ ଦିନ ପାଇଁ ଆନ୍ଦୋଳନର ତାରିଖ ଘୋଷଣା ହୋଇଛି। ଚଳିତ ମାସ ମାର୍ଚ୍ଚ 24 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ରାଜ୍ୟରେ ବିଭିନ୍ନ ସରକାରୀ ଦପ୍ତରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ବନ୍ଧୁମାନେ ଆନ୍ଦୋଳନରେ ଯୋଗଦାନ କରିବେ। ଯେଉଁମାନେ ବି ଆପଣମାନେ ଜାଣିନାହାନ୍ତି, ଆପଣଙ୍କର ଜିଲ୍ଲାରେ ଯେଉଁ ନେତୃତ୍ୱ ଅଛନ୍ତି ସେମାନଙ୍କ ଯୋଗାଯୋଗରେ ଆସନ୍ତୁ। ମୁଖ୍ୟତଃ ତିନୋଟି ଦାବିକୁ ନେଇ ଆନ୍ଦୋଳନ କରାଯିବ। ପ୍ରଥମେ ତ ଯେଉଁମାନେ ଛୋଟେଇ ଅଛନ୍ତି, ଛୋଟେଇ କର୍ମଚାରୀମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ ଏବଂ ଛୋଟେଇ ବନ୍ଦ କରାଯାଉ। ତତ୍ସହିତ ଯେଉଁମାନଙ୍କୁ ଡେଲି ୱେଜେସ୍ ଏବଂ ମନ୍ଥଲି ରେମୁନେସନ୍ ହିସାବରେ ରଖାଯାଇଛି, ସମସ୍ତଙ୍କୁ ଗୋଟିଏ କ୍ୟାଟାଗୋରୀରେ ଦରମା ଦିଆଯାଉ। ତତ୍ସହିତ ସମସ୍ତଙ୍କୁ ନିୟମିତ କରାଯାଉ। ଇଏ ତିନୋଟି ପ୍ରମୁଖ ଦାବିକୁ ନେଇ ଇଏ 2025 ମସିହାରେ ମାର୍ଚ୍ଚ 24 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀମାନେ ଭୁବନେଶ୍ୱର ସ୍ଥିତ ଗାନ୍ଧୀମାର୍ଗ ଲୋୟାର ପିଏମ୍ଜିରେ ଗଣଧାରଣାରେ ବସିବେ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ 11/3/2025 ମଙ୍ଗଳବାର ଦିନ ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ରାଜ୍ୟରେ ଏକ ପ୍ରେସମିଟ୍ ତଥା ସାମ୍ବାଦିକ ସମ୍ମିଳନୀ କରାଯିବ। ଏଥିରେ ରାଜ୍ୟ ସରକାର ସମେତ ଓଡ଼ିଶାର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଅବଗତ ନିମନ୍ତେ ସମସ୍ତ କଥା ଜଣାଇ ଦିଆଯିବ। 12/3/2025 ଅର୍ଥାତ୍ ବୁଧବାର ଦିନ ସମସ୍ତ ଜିଲ୍ଲାରେ ଆଉଟସୋର୍ସିଂ କର୍ମଚାରୀମାନେ ନିଜ ନିଜର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ ଏବଂ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଜିଲ୍ଲାପାଳଙ୍କୁ ଜଣାଇବେ। ଚଳିତ ମାସ ମାର୍ଚ୍ଚ ମାସ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଦପ୍ତରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରିବେ ଏବଂ ନିଜର କାର୍ଯ୍ୟ ଲିଭେଇବେ। ତଦ୍ୱାରା ସେମାନେ ସରକାରଙ୍କୁ ନିଜର ଦାବି ବିଷୟରେ ମଧ୍ୟ ଜଣାଇ ପାରିବେ। ଶେଷରେ ମାର୍ଚ୍ଚ 24 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶାର ଯେତିକି ସରକାରୀ ଦପ୍ତରରେ କାର୍ଯ୍ୟ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ, ସମସ୍ତେ ଲୋୟାର ପିଏମ୍ଜି ଭୁବନେଶ୍ୱରରେ ଯୋଗଦାନ କରିବେ ନିଜର ହକ୍ ପାଇଁ, ନିଜର ସ୍ୱାଭିମାନ ପାଇଁ, ନିଜର ପେଟ ପାଟଣା ପାଇଁ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, ଆପଣମାନେ ମଧ୍ୟ ନିଜର ହକ୍ ପାଇଁ କେହି ବି ଘରେ ଅଫିସରେ ନ ରହି ଆପଣମାନେ ନିଜର ହକ୍ ପାଇଁ ଲୋୟାର ପିଏମ୍ଜି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ନିଜର ମତବ୍ୟକ୍ତ କରିବେ। ଆଉ ଧର୍ମଘଟ ବିନା କୌଣସି କଥା ସମ୍ଭବ ହୋଇନଥାଏ। ତେଣୁ ଆପଣମାନଙ୍କୁ ଲଢ଼ିବା ପାଇଁ ପଡ଼ିବ, ନିଜର ହକ୍ ପାଇଁ, ନିଜର ସ୍ୱାଭିମାନ ପାଇଁ, ନିଜର ସମ୍ମାନ ପାଇଁ ନିଜେ ହିଁ ଲଢ଼ିବା ପାଇଁ ପଡ଼ିବ ଏବଂ ନିଜକୁ ଆଗକୁ ଆସିବା ପାଇଁ ପଡ଼ିବ। ତେଣୁ ଆଉ ବିଳମ୍ବ ନ କରି ଚଳିତ ମାସ 24 ତାରିଖ ଲୋୟାର ପିଏମ୍ଜି ଭୁବନେଶ୍ୱରଠାରେ ଆପଣମାନେ ଯୋଗ ଦେବେ ବୋଲି ଆମର ଆଶା ଏବଂ ଭରସା।